ଭୁବନେଶ୍ବର ପଟିଆ ରାଜା ମଧୁସୂଦନ ଦେବ ଡିଗ୍ରୀ ମହାବିଦ୍ୟାଳୟରେ ରାଜ୍ୟସ୍ତରୀୟ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। HIV ନେଇ ଯୁବବର୍ଗଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ମାରାଥନ ପ୍ରାରମ୍ଭରୁ ପ୍ରତିଯୋଗୀମାନଙ୍କୁ ଜୁମ୍ବା ୱାର୍ମ ଅପ୍ କରାଯାଇଥିଲା। ଜିଲ୍ଲାସ୍ତରରେ ଅନୁଷ୍ଠିତ ମାରାଥନରେ ବିଭିନ୍ନ କଲେଜର 70 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 8 କିଲୋମିଟର ଗଣଦୌଡ଼ରେ ପୁରୁଷ ବିଭାଗରେ କୋରାପୁଟର ରବି ମୁଦୁଲି ଓ ମହିଳା ବିଭାଗରେ ଭୁବନେଶ୍ୱରର ପୂଜା ବେହେରା ପ୍ରଥମ ହୋଇଛନ୍ତି। ମାରାଥନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରରେ ଅଂଶଗ୍ରହଣ କରିବେ। ଓସାକ୍ସ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ପାଇଁ ଜିନ୍ଦଲ ଷ୍ଟିଲ୍ ଏବଂ କାମ୍ୟା ସହଯୋଗର ହାତ ବଢ଼ାଇଛନ୍ତି।
ଏଇଟା ହେଉଛି ରାଜ୍ୟସ୍ତରୀୟ ଗଣଦୌଡ଼ ପ୍ରତିଯୋଗିତା, ଯେ ପ୍ରତ୍ୟେକ ଜିଲ୍ଲାରେ ପ୍ରଥମ ପ୍ରତିଯୋଗିତା ହେଲା। ପ୍ରତି ଜିଲ୍ଲାରୁ ସବୁ ମିଶିକିରି ବିଭିନ୍ନ ପ୍ରାନ୍ତରୁ ଆଜି 70 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି ଏବଂ ଏଇ 70 ଜଣଙ୍କ ପ୍ରତିଯୋଗୀଙ୍କ ଭିତରୁ ଆମେ 4 ଜଣଙ୍କୁ ସିଲେକ୍ଟ କରିବୁ, ଯେଉଁ 4 ଜଣ କି ନାଗାଲାଣ୍ଡ ଯିବେ, ସେମାନେ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ମାରାଥନରେ ପାର୍ଟିସିପେଟ୍ କରିକି ମୋତେ ବହୁତ ଖୁସି ଲାଗିଛି। ଯେହେତୁ ଏଇ ମାରାଥନ କରିଛନ୍ତି ସମସ୍ତେ ପିଲାମାନେ, ଯେହେତୁ ସେ HIV ପାଇଁ ଜାଣିବା ପାଇଁ ଆଙ୍କେ ଅର୍ଗାନାଇଜେସନ୍ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା ଏଇ ଦୌଡ଼କୁଦରେ ପାର୍ଟିସିପେଟ୍ କରିକି। 24 ମିନିଟ୍ସ ମୁଁ କମ୍ପ୍ଲିଟ୍ କରିଛି 8 କିଲୋମିଟର। ମୋତେ ମୋର ବେଷ୍ଟ ଟାଇମିଂ ଦେଇଛି।
ଆଉ ଏଠି ଯେଉଁ ରେଡ୍ କ୍ରସ୍ ମାରାଥନରେ ପାର୍ଟିସିପେଟ୍ କରିଥିଲି, ମୁଁ ଗାର୍ଲସ ବିଭାଗରେ ଫାର୍ଷ୍ଟ ପୋଜିସନ୍ ଗ୍ରହଣ କରି ବହୁତ ଖୁସି ଅନୁଭବ କରୁଛି। ଆଉ ଏ ମାରାଥନଟା HIV awareness ପାଇଁ କରାଯାଉଛି, ତାକି ଲୋକମାନେ ସଚେତନତା ଅବଲମ୍ବନ କରିବେ ଆଉ ନିଜକୁ ସୁରକ୍ଷା ରଖିବେ। ମୁଁ ଏ ମାରାଥନ 32 ମିନିଟରେ କମ୍ପ୍ଲିଟ୍ କରିଛି ଆଉ ମୋତେ ବହୁତ ଖୁସି ଲାଗୁଛି।